ବସ ଚଳାଚଳକୁ ନେଇ ଗଜପତି ମଟର କର୍ମଚାରୀ ସଂଘର ସାମ୍ବାଦିକ ସମିଳନୀ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ନୂତନ ବସଷ୍ଟାଣ୍ଡଠାରେ ଥିବା ମଟର କର୍ମଚାରୀ ସଂଘ ଜିଲ୍ଲା କାର୍ଯ୍ୟାଳୟଠାରେ ଏକ ସାମ୍ବାଦିକ ସମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟତଃ ବସ୍ ଚାଳକ, କଣ୍ଡକ୍ଟର, ହେଲ୍ପର ମାନେ ବସ୍ରେ କାମ କରିବା ଦ୍ୱାରା ବିଭିନ୍ନ ପ୍ରକାରର ଯାତ୍ରୀ ଆସିବା ଦ୍ୱାରା କରୋନା ସଂକ୍ରମିତ ହେବାର ଆଶଙ୍କା ରହିଛି। ଏଥିପାଇଁ ସରକାରଙ୍କୁ ଅନୁରୋଧ କରାଯାଉଛି କି ଏହି ମଟର ସଂଘ କର୍ମଚାରୀମାନଙ୍କ ବୀମା ନିତ୍ୟାନ୍ତ ଆବଶ୍ୟକ ରହିଛି। ତେଣୁ ସରକାର ତୁରନ୍ତ ଏହି କର୍ମଚାରୀମାନଙ୍କ ଦାବି ପୂରଣ ନ ହେବା ଯାଏଁ ବସ୍ ଚଲାଇବା ସମ୍ଭବ ନୁହେଁ ବୋଲି ମୋଟର କର୍ମଚାରୀ ସଂଘର ସଭାପତି ପି କ୍ରିଷ୍ଣା ଚେତାବନୀ ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ମୋଟର କର୍ମଚାରୀ ସଂଘର ଉପସଭାପତି ରାମକୃଷ୍ଣ ନାୟକ, ସମ୍ପାଦକ କେ ବଂଶୀ, ସାଧାରଣ ସମ୍ପାଦକ ପି ସୀମାନ୍ଦ୍ରୀ ପ୍ରମୁଖ ଉପସ୍ଥିତ ଥିଲେ। ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ସହିତ ସରୋଜିନୀଙ୍କ ରିପୋର୍ଟ, HMTV।
Owners union ଯାଇକି ସରକାରଙ୍କ ଥିଲେ କଥାବାର୍ତ୍ତା ହେଇଛନ୍ତି। ତାଙ୍କର 3 ମାସର ଟ୍ୟାକ୍ସ ଛଡ଼ା ହେଇଛି, ଯଦ୍ୱାରା କି ତାଙ୍କେ ରାଜି ହେଇଛନ୍ତି। ମାତ୍ର ୱାର୍କର୍ସ ପାଇଁ କୌଣସି ଆଜି ସରକାରଙ୍କ ଥିଲେ କୌଣସି ଡିସ୍କସ୍ ହେଇନି। ଆମର ଏବେ ଷ୍ଟେଟ୍ ଲେଭେଲରେ ମଧ୍ୟ ଷ୍ଟେଟ୍ ଫେଡେରେସନ୍, ଆମର ୱାର୍କର୍ସ ଫେଡେରେସନ୍ ଏବେ ତିଆରି ହେଇ ଚାଲିଛି। ତାଙ୍କେ ମଧ୍ୟ ଏବେ ଡିମାଣ୍ଡ ଚାଲିଛି। ଆମେ ଆଜିଠୁ ଆମର State All Odisha Motor Workers Federation ଏବେ ଆମର କାମ ଚାଲିଛି। ଏବେ ଆମେ ମଧ୍ୟ ଏବେ ରାଜରାସ୍ତା ଓହ୍ଲିବେ ଯାହା ହେବ। ଆପଣମାନେ ଜାଣିଛନ୍ତି, ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟରେ ଗଭର୍ଣ୍ଣମେଣ୍ଟକୁ ଅଧିକାଂଶ ଲାଭ ରହୁଛି। ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟରେ ଡିଜେଲରେ ହେଉ, ଇନ୍ସୁରାନ୍ସରେ ହେଉ, ନଥିଲେ ଆପଣଙ୍କର ରୋଡ଼ ଟ୍ୟାକ୍ସରେ ହେଉ, ରୋଡ଼ ଟ୍ୟାକ୍ସରେ ସବୁ ଯାଉଛି। ଆପଣଙ୍କର ପଲ୍ୟୁସନ୍ ରହୁଛି, ଟ୍ୟାକ୍ସ ରହୁଛି, ଫିଟନେସ୍ ରହୁଛି, ସବୁ ଯାକ ରହୁଛି। ତାପରେ ଆମର କଣ୍ଡକ୍ଟର ଡ୍ରାଇଭରମାନଙ୍କର ଲାଇସେନ୍ସ ଇସ୍ୟୁ ହେଉ, ଏତେ କମ୍ୟୁନିକେସନ୍, ଏତେ ଇନକମ୍ର ମଧ୍ୟ ୱାର୍କର୍ସ ପାଇଁ ଗଭର୍ଣ୍ଣମେଣ୍ଟ ଚିନ୍ତା କରୁନି। ଏଇଟା ବଡ଼ ଦୁର୍ଭାଗ୍ୟର କଥା।
ଆପଣଙ୍କର ଇଣ୍ଟରଷ୍ଟେଟ୍ ବସ୍ କେତେଟା ଚାଲୁଛି?
ଆମ ୟୁନିୟନରେ ପ୍ରାୟ ଆମର ଇଣ୍ଟରଷ୍ଟେଟ୍ ଗାଡ଼ି ହିଁ ମାନେ ମିନିମମ୍ 60ଟା ଗାଡ଼ି ଆମର ଇଣ୍ଟରଷ୍ଟେଟ୍ ଗାଡ଼ି ଚାଲିଛି। ବ୍ରହ୍ମପୁର ହଉ, ଇଆଡ଼େ ରାୟଗଡ଼ା ହଉ, ଇଆଡ଼େ ଶ୍ରୀକାକୁଲମ ହଉ, ଆମ ନିୟରେଷ୍ଟ ଚାରିଆଡ଼େ ଅଧିକାଂଶ 60ଟା ଗାଡ଼ି ଆମର ଇଣ୍ଟରଷ୍ଟେଟ୍ ଗାଡ଼ି ଏଠି ଚାଲିଛି।
ଆପଣଙ୍କର।